ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆମ ସମସ୍ତଙ୍କର ପ୍ରିୟ ଗୁପଚୁପ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବେଳେବେଳେ ଏମିତି ହୁଏ କି ଆମେ ଘରେ ଗୁପଚୁପ୍ ବନେଇଲା ବେଳେ ଆମର ଗୁପଚୁପ୍ କେବେ ପାମ୍ପଡ଼ ତ କେବେ ପୁରୀ ଭଳି ହୋଇଯାଇଥାଏ। ଆଜି ମୁଁ ପୁରା ପରଫେକ୍ଟ କ୍ୱାଣ୍ଟିଟି ଆଉ ଟିପ୍ସ ସହିତ ଆପଣମାନଙ୍କ ସହିତ ଗୁପଚୁପ୍ର ରେସିପି ସେୟାର କରିବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ବି ଫାଷ୍ଟ ଆଟେମ୍ପ୍ଟରେ ପରଫେକ୍ଟ ଗୁପଚୁପ୍ ଘରେ ପ୍ରସ୍ତୁତ କରିପାରିବେ। ତାହେଲେ ଚାଲନ୍ତୁ ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁପଚୁପ୍ ପାଇଁ ଅଟା ଚକଟି ନେବା, ଆଉ ସେଥିପାଇଁ ମୁଁ ଏଠି ଗୋଟେ ଗଭୀରିଆ ଜାଗା ନେଇଛି, ଆଉ ସେଥିରେ ଦେଇଦେବା ଛୋଟ ଗୋଟେ ବାଉଲ ଅଟା ମୁଁ ନେଇଛି, ହାଫ୍ ବାଉଲ ମଇଦା, ମାନେ ଅଟାର ଅଧା ମଇଦା, ହାଫ୍ ବାଉଲ ମଇଦା ଆମେ ନେଇଛନ୍ତି। ମଇଦାର ଅଧା ସୁଜି ନେବା। ଏଠି ମୁଁ ଆଉ ଥରେ ଆପଣମାନଙ୍କୁ ଅଟା, ମଇଦା ଆଉ ସୁଜିର କ୍ୱାଣ୍ଟିଟି କହୁଛି, ଶୁଣନ୍ତୁ। ଆମେ ଯେତିକି ଅଟା ନେବା ତାର ଅଧା ନେବା ମଇଦା, ମଇଦାର ଅଧା ନେବା ସୁଜି, ତାହେଲେ ଆମର ଗୁପଚୁପ୍ ପୁରା ପରଫେକ୍ଟ ହେବ। ଏବେ ଏସବୁକୁ ଭଲ ଭାବେ ମିଶାଇ ନେବା। ଅଳ୍ପ ଅଳ୍ପ ନର୍ମାଲ ପାଣି ଦେଇ ଚକଟି ନେବା। ଏଇ ଅଟାର ଚକଟାକୁ ବେଶୀ ନରମ କିମ୍ବା ବେଶୀ ଟାଣ କରି ଚକଟିବେନି। ଆମେ ଯେମିତି ରୁଟି ବନାଇବା ପାଇଁ ଅଟା ଚକଟନ୍ତି, ତାଠୁ ଜଷ୍ଟ ଟିକେ ଟାଣ କରି ଚକଟିବା। ଦେଖନ୍ତୁ, ଅଟା ଚକଟାରେ ମୁଁ ଆଙ୍ଗୁଠିକୁ ଦବେଇ ଆପଣମାନଙ୍କୁ ଦେଖାଉଛି। ଅଟାର ଚକଟା ଆମର ଏତିକି ଟାଣ ହେବା ଦରକାର। ବେଲଣା ଚକି ଉପରେ ଅଟାକୁ ପ୍ରେସର ଦେଇ ଚକଟିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ଅଟାର ଚକଟାକୁ ବେଲଣା ଚକି ଉପରକୁ ନେଇ ଆସିଲି। ଏଠି ଅଟାର ଚକଟାକୁ 5ରୁ 7 ମିନିଟ୍ ଯାଏଁ ଚକଟିବା। ମାର୍କେଟ ପରି ପରଫେକ୍ଟ ଗୁପଚୁପ୍ ଘରେ ବନାଇବା ପାଇଁ ଆମକୁ ଟିକେ ତ ପରିଶ୍ରମ କରିବାକୁ ପଡ଼ିବ ନା, ତାହେଲେ ତ ଆମେ ଯାଇ 100% ପରଫେକ୍ଟ ଗୁପଚୁପ୍ ଘରେ ବନାଇ ପାରିବା। ଅଟାକୁ ଚକଟିବାର ଏଠି 7 ମିନିଟ୍ ହେଇଗଲାଣି। ଅଟା ଆମର ଭଲ ଭାବେ ଚକଟି ହେଇଯାଇଛି। ଦେଖନ୍ତୁ, ଅଟାର ଚକଟାକୁ ଏଇଭଳି ଭାବେ ଦୁଇ ହାତ ସାହାଯ୍ୟରେ ରୋଲ୍ କରି ପତଳା କରି ନେବା। ଏବେ ଏଥିରୁ ଛୋଟ ଛୋଟ ବଲ୍ସ ବା ଗୁଳା ଗୁଡ଼ିକୁ ବନେଇ ନେବା। କାବୁଲି ଚଣା ପାଣିରେ ବତୁରି ଗଲା ପରେ ଯେଉଁ ସାଇଜ୍ର ହେଇଯାଇଥାଏ, ଆମେ ଅଟାର ଗୁଳାକୁ ତାଠୁ ଜଷ୍ଟ ଟିକେ ବଡ଼ କରି ନେବା। ଗୋଟିଏ ଅଟା ଗୁଳା ଆମର ପ୍ରସ୍ତୁତ ହେଇଗଲା। ଏବେ ବାକି ଅଟା ଗୁଳା ଗୁଡ଼ିକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ସବୁ ଅଟା ଗୁଳା ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲା। ଏବେ ହାତରେ ଅଳ୍ପ ଟିକେ ରିଫାଇନ୍ ତେଲ ନେଇ ଏଇ ବଲ୍ସ ଗୁଡ଼ିକରେ ଏମିତି ଲଗେଇ ନେବା। ଏହାଦ୍ୱାରା ଆମର ଏଇ ଅଟାର ବଲ୍ସ ଗୁଡ଼ିକ ଜମା ବି ଶୁଖିବନି। ଏବେ ଆମେ ପୁରୀ ଗୁଡ଼ିକୁ ବେଲି ନେବା। ଦେଖନ୍ତୁ, ଏଇଭଳି ଭାବେ ପୁରୀର ସାଇଡ଼୍ ଆଉ ସେଣ୍ଟରକୁ ସମାନ ଭାବେ ପତଳା କରି ବେଲିବା, ଯାହାଫଳରେ କି ଗୁପଚୁପ୍ ଆମର ବଢ଼ିଆ ଫୁଲିବ। ଗୋଟେ ପୁରୀକୁ ମୁଁ ଏଠି ବେଲି ନେଇଛି। ଏଠି ଦେଖନ୍ତୁ, ଗୋଟେ କଟନ୍ କପଡ଼ାକୁ ଓଦା କରି ଭଲ ଭାବେ ଚିପୁଡ଼ି ଏଠି ବିଛେଇ ନେଇଛି। ୟା ଉପରେ ଏଇ ପୁରୀକୁ ରଖିନେବା। ପୁରୀ ଉପରେ ମଧ୍ୟ ଏମିତି ଓଦା କପଡ଼ା ଢାଙ୍କି ନେବା। ଏହାଦ୍ୱାରା ପୁରୀ ଆମର ଜମା ବି ଶୁଖିବନି ଆଉ ଭଲ ଭାବେ ଫୁଲିବ। ସେମ୍ ପ୍ରୋସେସ୍ରେ ବାକି ପୁରୀ ଗୁଡ଼ିକୁ ମଧ୍ୟ ବେଲି ନେବା ଆଉ ଓଦା କପଡ଼ା ଭିତରେ ପୁରୀକୁ ରଖିନେବା। ଦେଖନ୍ତୁ, ପୁରୀ ଗୁଡ଼ିକୁ ମୁଁ ଭଲ ଭାବେ ପତଳା କରି ବେଲି ନେଇଛି। ଏବେ ପୁରୀ ଗୁଡ଼ିକୁ ଆମେ ଛାଣିବା, ଆଉ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇ ନେଇଛି। ତେଲକୁ ଭଲ ଭାବେ ହାଇ ଫ୍ଲେମ୍ରେ ଗରମ ହେବାକୁ ଦେବା। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ତେଲରେ ଗୋଟେ ପୁରୀକୁ କେୟାରଫୁଲି ପକାଇବା। ଗୋଟେ ଡଙ୍କି କିମ୍ବା ଚାମଚ ସାହାଯ୍ୟରେ ପୁରୀ ଉପରେ ଏମିତି ଗରମ ଗରମ ତେଲକୁ ଢାଳିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରୀ ଆମର ଫୁଲିଗଲା। ଏବେ ସେମ୍ ପ୍ରୋସେସ୍ରେ ଅନ୍ୟ ପୁରୀ ଗୁଡ଼ିକୁ ମଧ୍ୟ ଫୁଲେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିନେବା। ଆଗରୁ ପଡ଼ିଥିବା ପୁରୀକୁ ଓଲଟେଇ ନେବା। ଆପଣଙ୍କ ପ୍ୟାନ୍ରେ ଯେତିକି ପୁରୀ ଜାଗା ଧରିବ କିମ୍ବା ଆପଣ ଯେତିକି ପାରିବେ ସେତିକି ପୁରୀ ଛାଣି ନେବେ, ତାଠୁ ଅଧିକା ଛାଣିବେନି। ଦେଖନ୍ତୁ, ଗୁପଚୁପ୍ର ପୁରୀ ଗୁଡ଼ିକୁ ମୁଁ ଭଲ ଭାବେ କ୍ରିସ୍ପି କରି ଛାଣି ନେଇଛି। ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ବାହାର କରିନେବା, ଯାହାଦ୍ୱାରା କି ପୁରୀରେ ଥିବା ଏକ୍ସଟ୍ରା ତେଲ ଆମର ବାହାରିଯିବ। ପୁରୀ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା ପରେ ତେଲର ଟେମ୍ପରେଚର୍ ଆମର କମ୍ ହେଇଯାଇଛି, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁଣି ଥରେ ହାଇ କରିନେବା ଆଉ ତେଲକୁ ଭଲ ଭାବେ ଗରମ କରିନେବା। ଏବେ ବାକି ପୁରୀ ଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଛାଣି ନେବା। ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଗୁପଚୁପ୍ ବନେଇ ଦେଖାଉଛି, ଆପଣମାନେ ବି ସେମ୍ ପ୍ରୋସେସ୍ରେ ଘରେ ଗୁପଚୁପ୍ ବନାନ୍ତୁ। ଦେଖିବେ ଆପଣମାନଙ୍କର ଗୁପଚୁପ୍ ମଧ୍ୟ 100% ପରଫେକ୍ଟ ଫୁଲିବା ସହିତ ଅଧିକ ସମୟ କ୍ରିସ୍ପି ମଧ୍ୟ ରହିବ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ସବୁ ଗୁପଚୁପ୍ର ପୁରୀ ଗୁଡ଼ିକୁ ମୁଁ ଭଲ ଭାବେ କ୍ରିସ୍ପି କରି ଛାଣି ଗୋଟେ ବଡ଼ ଷ୍ଟ୍ରେନରରେ ରଖିଦେଇଛି। ଏହାଦ୍ୱାରା ଗୁପଚୁପ୍ରେ ଥିବା ଏକ୍ସଟ୍ରା ତେଲ ବାହାରି ଯିବା ସହିତ ଆମର ଗୁପଚୁପ୍ ଅଧିକ ସମୟ ଯାଏଁ କ୍ରିସ୍ପି ରହିବ। ଗୁପଚୁପ୍ର ପୁରୀକୁ ଆମେ ସାଇଡ଼୍ କରିନେବା। ଏବେ ଆମେ ଗୁପଚୁପ୍ ପାଇଁ ଖଟା ପାଣି ବନେଇବା, ଆଉ ତା ପାଇଁ ଏଠି ହାଫ୍ କପ୍ ପୁଦିନା ପତ୍ରକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ 2 ପିସ୍ କରି କାଟି ନେଇଛି।
ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଲଙ୍କା ନେବେ। 2ରୁ 3 ଚାମଚ ପାଣି ଦେଇ ଏସବୁକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ଏଠି ହେଇଗଲା। ଏବେ ୟାକୁ ଗୋଟେ ବାଉଲକୁ ଢାଳି ନେବା। ଏବେ ଏଥିରେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଅଳ୍ପ ଧନିଆ ପତ୍ର କଟା, ଗୋଟେ ଲେମ୍ବୁର ରସ, ହାଫ୍ ଟି ସ୍ପୁନ୍ ବିଟ୍ ଲୁଣ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଭଜା ଲଙ୍କା ଜିରା ଗୁଣ୍ଡ, 2 ପିସ୍ ଲେମ୍ବୁର ସ୍ଲାଇସ୍। ମୁଁ ଏଠି କାଗିଜ ଲେମ୍ବୁ ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି ଗନ୍ଧରାଜ ଲେମ୍ବୁ ଥାଏ, ତାହେଲେ ଏଇ ଖଟା ପାଣିରେ କାଟି ପକାନ୍ତୁ। ଦେଖିବେ, ଖଟା ପାଣିର ଫ୍ଲେଭର ବହୁତ ବଢ଼ିଆ ଆସିବ। ଗୋଳେଇ ନେବା ଭଲ ଭାବେ। ଖଟା ପାଣିରେ ମୁଁ ବିଟ୍ ଲୁଣ ବ୍ୟବହାର କରିଛି ଆଉ ଚାଟ୍ ମସଲା ମଧ୍ୟ ବ୍ୟବହାର କରିଛି। ଚାଟ୍ ମସଲାରେ ଆଗରୁ ଅଲରେଡ଼ି ଲୁଣ ଥାଏ, ସେଥିପାଇଁ ମୁଁ ଏଠି ଲୁଣ ବ୍ୟବହାର କରିନି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ବ୍ୟବହାର କରିପାରିବେ। ଖଟା ପାଣି ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୁପଚୁପ୍ ପାଇଁ ଆଳୁ ଚକଟା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ସିଝେଇ ନେଇଛି। 2 ଚାମଚ ସିଝା ମଟର, ଛୋଟ ଗୋଟେ ପିଆଜକୁ ଏମିତି ଚପ୍ଡ କରି ନେଇଛି, ଅଳ୍ପ କିଛି ଧନିଆ ପତ୍ର କଟା, 2ଟି କଞ୍ଚା ଲଙ୍କାକୁ ଚପ୍ଡ କରି ନେଇଛି, ହାଫ୍ ଟି ସ୍ପୁନ୍ ବିଟ୍ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଭଜା ଲଙ୍କା ଜିରା ଗୁଣ୍ଡ। ଆଗରୁ ବନେଇ ରଖିଥିବା ଖଟା ପାଣିରୁ 2 ଚାମଚ ଏଥିରେ ଦେଇଦେବା। ଏହାଦ୍ୱାରା ଆଳୁ ଚକଟା ଆମର ଅଧିକ ଶୁଖିଲା ହୋଇନଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ 2ଟି ଗୁପଚୁପ୍ର ପୁରୀକୁ ଏମିତି ହାତରେ ଚୁନା କରି ପକାଇବା। ଦେଖନ୍ତୁ, ଗୁପଚୁପ୍ର ପୁରୀ ଆମର କେତେ କ୍ରିସ୍ପି ହେଇଛି। ଆଳୁ ଚକଟାରେ ଏମିତି ଗୁପଚୁପ୍ର ପୁରୀକୁ ଚୁନା କରି ପକାନ୍ତୁ, ଦେଖିବେ ଗୁପଚୁପ୍ ଆମର ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଏସବୁକୁ ଚକଟି ନେବା। ଆଳୁକୁ ଭଲ ଭାବେ ମ୍ୟାସ୍ କରିବାନି, ଦରଦରା କରି ଚକଟିବା। ଗୁପଚୁପ୍ରେ ଏମିତି ଦରଦରା ଆଳୁ ଚକଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ବି ଗୁପଚୁପ୍ ପାଇଁ ଏମିତି ଆଳୁ ଚକଟା ବନାନ୍ତୁ, ଦେଖିବେ ମାର୍କେଟଠୁ ବି ଅଧିକ ଟେଷ୍ଟି ଲାଗିବ ଆପଣଙ୍କର ଗୁପଚୁପ୍। ଗୁପଚୁପ୍ ପାଇଁ ଆଳୁ ଚକଟା ଆମର ପ୍ରସ୍ତୁତ ହେଇଗଲା। ଗୁପଚୁପକୁ ସର୍ଭ କରିବା ପୂର୍ବରୁ ଖଟା ପାଣିରେ ଆମେ 4 ପିସ୍ ଆଇସ୍ କ୍ୟୁବ୍ ପକାଇଦେବା। ଏହାଦ୍ୱାରା ଖଟା ପାଣି ଆମର ପୁରା ଥଣ୍ଡା ହେଇଯିବ। ଆଉ ଏ ଗରମରେ ଗୁପଚୁପ୍ରେ ଏମିତି ଥଣ୍ଡା ଥଣ୍ଡା ଖଟା ପାଣିକୁ ଦେଇ ଖାଇବାର ମଜା କିଛି ନିଆରା। ଖଟା ପାଣିକୁ ଭଲ ଭାବେ ଗୋଳେଇ ନେବା। ଗୁପଚୁପ୍ ପାଇଁ ଖଟା ପାଣି, ଆଳୁ ଚକଟା, ପୁରୀ ଆମର ରେଡ଼ି ହେଇଗଲା। ଏବେ ଗୁପଚୁପକୁ ଆମେ ସର୍ଭ କରିବା। ଗୋଟେ ଗୁପଚୁପ୍ର ପୁରୀକୁ ନେବା, ଆଙ୍ଗୁଳି ସାହାଯ୍ୟରେ ପୁରୀର ଗୋଟେ ସାଇଡ଼କୁ ଏମିତି ଭାଙ୍ଗି ନେବା, ସେଥିରେ ଆଳୁ ଚକଟା ଦେଇଦେବା। ସେମ୍ ପ୍ରୋସେସ୍ରେ ବାକି ଗୁପଚୁପ୍ ଗୁଡ଼ିକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ଗୁପଚୁପ୍ ଆମର ପ୍ରସ୍ତୁତ ହେଇଗଲା। ଆପଣ ବି ଏମିତି ପରଫେକ୍ଟ ଗୁପଚୁପ୍ ଘରେ ପ୍ରସ୍ତୁତ କରନ୍ତୁ ଆଉ ଏଇ ଗରମରେ ଥଣ୍ଡା ଥଣ୍ଡା ଖଟା ପାଣିରେ ବୁଡ଼େଇ ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ। ଯଦି ମୋର ଏଇ ଗୁପଚୁପ୍ର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।